ଲକ୍ଷ୍ମୀଙ୍କୁ ଯେହେତୁ ଗତକାଲି ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଜ୍ଞାମାଳ ଦେଲେ ଯେ ମୁଁ ଯିବି, ଏବଂ ହଠାତ୍ ମହାପ୍ରଭୁ ଜଗନ୍ନାଥ ଆଜି ସେ ଆଦେଶ ଦେଲେ ସେବାୟତ ମାନଙ୍କୁ ଯେ ନିଶ୍ଚୟ ମୋର ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉ। ଏ ରଥ ଚାହିଁଥିଲେ ଆମେ ଗୁଣ୍ଡିଚା ପରଦିନ ଦକ୍ଷିଣ ମୋଡ଼ କରିପାରିଥାନ୍ତେ, କିନ୍ତୁ ନା, ଯେ ପର୍ଯ୍ୟନ୍ତ ମା ଲକ୍ଷ୍ମୀ ଆସିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ ନ କରିଛନ୍ତି, ଅଭିମାନିନୀ ମା ଲକ୍ଷ୍ମୀ ସିଏ ହଉଛନ୍ତି ଘରର ସାଆନ୍ତାଣୀ, ସିଏ ଉତ୍କଳର ସାଆନ୍ତାଣୀ, ଶ୍ରୀମନ୍ଦିରର ସେ ମୁଖ୍ୟ କହିଲେ ଚଳେ। ତେଣୁ ଯେ ପର୍ଯ୍ୟନ୍ତ ସିଏ ଆସିକି ନ କହିଛନ୍ତି ସେ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ରଥ ଦକ୍ଷିଣ ମୋଡ଼ କରିବା ପାଇଁ କୁହନ୍ତି ନାହିଁ। ତେଣୁ ଯେତେବେଳେ ମା ଆସି କାଲି କହିଦେଇକି ଗଲେ, ତାପରେ ଆଜି ଜଗନ୍ନାଥ ଆଦେଶ ଦେଲେ ଯେ ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ ହେଉ। ତେଣୁ ବର୍ତ୍ତମାନ ଯେଉଁ ରଥ ଆମର ଦକ୍ଷିଣ ମୋଡ଼ ହେଉଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା। ଏଠି ମା ସୁଭଦ୍ରାଙ୍କର ରଥ ଯୋଉ ଦର୍ପଦଳନ, ସେ ଦର୍ପଦଳନ ବା ପଦ୍ମଧ୍ୱଜ ରଥଙ୍କୁ ବର୍ତ୍ତମାନ ଆମେ ଦକ୍ଷିଣ ମୋଡ଼ କରୁଛେ। ଦେଖନ୍ତୁ, ଯେତେବେଳେ ନେତ୍ର ଉତ୍ସବ ସର୍ବପ୍ରଥମ ଯୋଉ ରଥ ଆସିଥିଲେ କୋଉଠୁ, ରଥ ଖଳାରୁ, ଅର୍ଥାତ୍ ରାଜନଗରରୁ ଯେତେବେଳେ ରଥ ଆସିକି ଶ୍ରୀମନ୍ଦିର ସିଂହଦ୍ୱାରରେ ଲାଗିଥିଲେ ରଥଯାତ୍ରା ପୂର୍ବ ଦିନ, ସେଦିନ ସର୍ବପ୍ରଥମେ ଆସିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ରଥ। ଯେତେବେଳେ ଆମର ରଥ ଟଣା ଆରମ୍ଭ ହେଲା, ସେତେବେଳେ ସର୍ବପ୍ରଥମେ ଯୋଉ ଶ୍ରୀଗୁଣ୍ଡିଚା, ସେଦିନ ସର୍ବପ୍ରଥମେ ଟଣା ହେଇଥିଲେ ବଳଭଦ୍ରଙ୍କ ରଥ। କିନ୍ତୁ ଆଜି ସେଇ ମାଙ୍କୁ ଦିଆଯାଇଛି, ପ୍ରାଧାନ୍ୟ ଦିଆଯାଇଛି, ବିଶେଷ କରି ସୁଭଦ୍ରାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ନାରୀ ଶକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା ବୋଲି କୁହାଯାଇଛି। ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ସେଠି ଦେବତାମାନେ ରମଣ କରନ୍ତି, ଦେବତାମାନେ ଭ୍ରମଣ କରନ୍ତି, ଦେବତାମାନଙ୍କର ଆଶୀର୍ବାଦ ରହେ ଯଦି ନାରୀମାନଙ୍କୁ ଆମେ ସମ୍ମାନ ଦେବା। ତେଣୁ ଆଜି ମା ସୁଭଦ୍ରାଙ୍କୁ ସମ୍ମାନ ଦିଆଯାଇଛି, ସେଇ ମା ଲକ୍ଷ୍ମୀଙ୍କୁ ସମ୍ମାନ ଦିଆଯାଇଛି ଏବଂ ସେଇ ମା ଲକ୍ଷ୍ମୀଙ୍କର ବା ସୁଭଦ୍ରାଙ୍କର ସେ ଯୋଉ ରଥ, ସେ ରଥ ବର୍ତ୍ତମାନ ଆଜି ସର୍ବପ୍ରଥମେ ଆସୁଛନ୍ତି ଦକ୍ଷିଣ ମୋଡ଼ ହେଇ। ତାପରେ ଅନ୍ୟ ରଥ ଦୁଇଟି ଆସିବେ ଏବଂ ସେ ରଥ ଆସିଗଲା ପରେ ମହାପ୍ରଭୁଙ୍କର ଯୋଉ ବାହୁଡ଼ା ବିଜୟ କାର୍ଯ୍ୟକ୍ରମ ଅଛି, ଦଶମୀ ଆଉ ତ 3 ଦିନ ମାତ୍ର ରହିଲା, ତେଣୁ ତା ପାଇଁ ସବୁ ପ୍ରକାର ପୁଣି ପ୍ରସ୍ତୁତି ଅଛି। ତେଣୁକରି ରଥ ତିନି ରଥ ଆସି ପହଞ୍ଚିଗଲା ପରେ ନାକଚଣା ପାଖରେ, ନାକଚଣା ଯୋଉ ଦ୍ୱାର ଆମର ଅଛନ୍ତି ଗୁଣ୍ଡିଚା ମନ୍ଦିରର, ସେ ରଥ ବର୍ତ୍ତମାନ ରଥ ଆଉ ସେଠୁ ବାହାରିବେନି, ଯୋଉଠି ବର୍ତ୍ତମାନ ଥିଲେ ସେଠୁ ନ ବାହାରି, ସିଂହଦ୍ୱାରରୁ ନ ବାହାରି ସେ ନାକଚଣା ଦ୍ୱାରରୁ ବର୍ତ୍ତମାନ ରଥ ଆମର ବାହୁଡ଼ା ବିଜୟ କରିବେ। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା। ବର୍ତ୍ତମାନ ଶ୍ରୀମନ୍ଦିରର ସେବାୟତ ମାନେ ଏବଂ ଆରକ୍ଷୀ ବାହିନୀ ତଥା ବିବିଧ ଭକ୍ତମାନଙ୍କ ଦ୍ୱାରା ଏଇ ଯୋଉ ରଥ ଦକ୍ଷିଣ ମୋଡ଼ ଆମେ ଦେଖୁଛେ, ଇଏ ଗୋଟେ ଅତ୍ୟନ୍ତ ଭବ୍ୟ ଏବଂ ସୁନ୍ଦର ଦିବ୍ୟ ପ୍ରକ୍ରିୟା, ଯାହାକୁ ଆମେ ବର୍ତ୍ତମାନ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏବଂ ଯେତେବେଳେ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କ ଆଜ୍ଞାମାଳକୁ ପ୍ରଥମେ ତିନି ଜଣ ପାଳିଆ ପୂଜା ପଣ୍ଡା ହସ୍ତରେ ଧାରଣ କରି ତାକୁ ରଥ ନିକଟକୁ ଆଣିଥିଲେ। ଘଣ୍ଟ, ଛତା, କାହାଳି ସହିତ ତିନି ରଥକୁ ଆଜ୍ଞାମାଳ ପ୍ରଦାନ କରିଥିଲେ। ତା ପରବର୍ତ୍ତୀ ସମୟରେ ରଥ ଟଣା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ଏବେ ଟଣାଯାଉଛି। ଆମେ ଆଲୋଚନା କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାରତ ଭୂଷଣ ରଥ ଆମ ସହିତ ଅଛନ୍ତି। ଆପଣ ସାର୍ କହୁଥିଲେ ଯେ ମା ସୁଭଦ୍ରାଙ୍କ ରଥ କାହିଁକି ପ୍ରଥମେ ଟଣାଯାଏ, ନାରୀ ଶକ୍ତିକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ପୂର୍ବରୁ ମଧ୍ୟ ରଥ ଟଣା ସମ୍ପର୍କରେ ଯେମିତି ଆମେ କହିବା, ବହୁ ବର୍ଷ ପୂର୍ବରୁ ଏଥିରେ ହସ୍ତୀମାନଙ୍କ ସାହାଯ୍ୟରେ ରଥ ଟଣାଯାଉଥିଲା ଏବଂ ସେଠିକାର ଚିତ୍ର ଆଉ ଟିକିଏ ବହୁତ ପୂର୍ବରୁ ଅଲଗା ରହିଥିଲା। କୋଉଠି ନା କୋଉଠି ଏ ଦକ୍ଷିଣ ମୋଡ଼ର ପ୍ରକ୍ରିୟା କେବଳ 2 ଦିନ ଲାଗିଯାଉଥିଲା, କିନ୍ତୁ ଏବେ ଆମେ ଦେଖୁଛନ୍ତି ଯେ ଗୋଟିଏ ଦିନରେ ସବୁକିଛି ସମାପ୍ତ ହେଉଛି ଏବଂ ସୁରୁଖୁରୁରେ ହୋଇଯାଉଛି। କେମିତି ଆପଣ ଏହାକୁ ଦେଖୁଛନ୍ତି?
ଗୋଟେ ଅତ୍ୟନ୍ତ ଭବ୍ୟ ପ୍ରକ୍ରିୟା ଆମର ଓଡ଼ିଶାର ଉତ୍କଳୀୟ ପରମ୍ପରାକୁ ଆଜି ବର୍ତ୍ତମାନ ଆମେମାନେ ଦେଖୁଛେ। ଦେଖନ୍ତୁ, ଯାହା ଆପଣ କହିଲେ ଯେ ନାରୀ ଶକ୍ତି, ନାରୀ ଶକ୍ତି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ବୋଲି କୁହାଯାଇଛନ୍ତି। ନାରୀମାନଙ୍କୁ ଯୋଉଠି ସମ୍ମାନ ଦିଆଯାଏ ସେଠି ପ୍ରକୃତି ଏବଂ ପୁରୁଷ ଉଭୟଙ୍କୁ ଯଦି ନ ନିଆଯିବ ତାହେଲେ ବିଶ୍ୱ ଚାଲିପାରିବନି। ବିଶ୍ୱ କେବଳ ପୁରୁଷଙ୍କ ଦ୍ୱାରା ଚାଲିପାରିବନି, ବିଶ୍ୱ କେବଳ ସ୍ତ୍ରୀଙ୍କ ଦ୍ୱାରା ଚାଲିପାରିବନି। ତେଣୁ ଉଭୟଙ୍କୁ ନେଇ ଇଏ ହଉଛି ଆମର ଜଗନ୍ନାଥ ସଂସ୍କୃତି, ହଉଛି ଆଧ୍ୟାତ୍ମିକତା ସହିତ ସାମାଜିକତା ୟା ଦେହରେ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ତେଣୁ କାହିଁକି ଯେ ସୁଭଦ୍ରାଙ୍କ ରଥକୁ କାହିଁକି ଟଣାଗଲା? ଯଦି ଆମେ ଟେକ୍ନିକାଲି ଦେଖିବା ତ ତାହେଲେ ବଳଭଦ୍ରଙ୍କ ରଥକୁ ଯଦି ଆଗ ନିଆଯାଏ ତାହେଲେ ଠିକ ଭାବରେ ସ୍ପେସ୍ ମ୍ୟାନେଜମେଣ୍ଟ ହେଇପାରିବ। କିନ୍ତୁ ନା, ମହାପ୍ରଭୁ ଜଗନ୍ନାଥ ସେମିତି କରିନାହାନ୍ତି। ସେଠି ସର୍ବପ୍ରଥମେ ସୁଭଦ୍ରାଙ୍କ ରଥକୁ ନିଆଯାଇଛି। ଇଏ ଗୋଟେ ସାମାଜିକ ବାର୍ତ୍ତା ଦିଆଯାଉଛି। ଆମେ ଯଦି ଦେଖିବା, ଯଦି ଗୋଟିଏ ରଥ ଧରନ୍ତୁ ବଳଭଦ୍ରଙ୍କ ରଥଟି ଆଗ ଯିବ, ତାପରେ ସୁଭଦ୍ରାଙ୍କ ଯିବ, ତାପରେ ଜଗନ୍ନାଥଙ୍କର ଯିବ, ସେ ଯୋଉ ନାକଚଣା ଦ୍ୱାର ପାଖରେ ସ୍ପେସ୍ ମ୍ୟାନେଜମେଣ୍ଟ, ଯୋଉ ସ୍ଥାନର ମ୍ୟାନେଜମେଣ୍ଟଟା ବହୁତ ସହଜରେ ହେଇପାରିବ। କିନ୍ତୁ ନା, ମହାପ୍ରଭୁ ସେ ସବୁର ବୈଷମ୍ୟ, ଏ ସବୁଥିରୁ ସେ ଦୂରରେ। ସିଏ କହୁଛନ୍ତି ଆମର ସ୍ଥାନ ସୁରକ୍ଷା, ସ୍ଥାନର ମ୍ୟାନେଜମେଣ୍ଟ ପାଇଁ ଏତେ ଦୃଷ୍ଟି ଦିଆ ନଯାଉ, ମୁଖ୍ୟ ହଉଛି କଣ ଯେ ନାରୀ ସୁରକ୍ଷା। ତେଣୁ ନାରୀ ଯେହେତୁ ମା ଲକ୍ଷ୍ମୀ ଆସି କାଲି କହିଛନ୍ତି ଯେ ନାଇଁ, ବର୍ତ୍ତମାନ ଏଇ ଯୋଉ ଅଭିମାନ ତାଙ୍କର ରହିଛି, ଶ୍ରୀମନ୍ଦିର ବର୍ତ୍ତମାନ କର୍ମକ୍ଷେତ୍ର ଚଳଚଞ୍ଚଳ ଆଉ ନାହିଁ। ତେଣୁ ଶ୍ରୀମନ୍ଦିରରେ ବର୍ତ୍ତମାନ ଭକ୍ତମାନେ ଆସିକି ଫେରିକି ଯାଉଛନ୍ତି। ଶ୍ରୀମନ୍ଦିରର ଯୋଉ ଦୁଃଖ, ସେଠି କେବଳ ମା ଲକ୍ଷ୍ମୀ ନାହାନ୍ତି, ସେଠି ବିମଳା ଅଛନ୍ତି, ସେଠି ଭୁବନେଶ୍ୱରୀ ଅଛନ୍ତି। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ ଯେତେ ସବୁ ପାର୍ଶ୍ୱ ଦେବାଦେବୀ, ସେମାନେ ପ୍ରାୟ ପ୍ରାଧାନ୍ୟ ରହିଛି ନାରୀମାନଙ୍କର। ଆପଣ ଦେଖନ୍ତୁ ବିମଳା।
ପ୍ରାଧାନ୍ୟ, ସେଠି ଲକ୍ଷ୍ମୀଙ୍କର ପ୍ରାଧାନ୍ୟ, ସେଠି ମଙ୍ଗଳାଙ୍କର ପ୍ରାଧାନ୍ୟ, ସେଠି ଭୁବନେଶ୍ୱରୀଙ୍କର ପ୍ରାଧାନ୍ୟ, ଏସବୁ ନାରୀ ଶକ୍ତି ମାନଙ୍କର ବେଶୀ ପ୍ରାଧାନ୍ୟ ରହିଛି। ପୁରୁଷ କେବଳ ଜଣେ ସେଠି ଜଗନ୍ନାଥ। ତେଣୁ ଯୋଉ ନାରୀ ଶକ୍ତି ମାନଙ୍କର ସେଠି ଯୋଉ ଦୁଃଖ ବର୍ତ୍ତମାନ ରହିଛି ଶ୍ରୀମନ୍ଦିର ଭିତରେ, ସେ ଦୁଃଖକୁ ଆସି ନିବେଦନ କରିଛନ୍ତି ମା ଲକ୍ଷ୍ମୀ ଯେ ହେ ମା, ବର୍ତ୍ତମାନ ଏଇ ଦୁଃଖରେ ଆମେ ମାନେ, ଯେ ପ୍ରଭୁ, ଆମେ ବର୍ତ୍ତମାନ ଏଇ ଦୁଃଖରେ ଅଛୁ। ତେଣୁ ମା ଲକ୍ଷ୍ମୀଙ୍କର ଦୁଃଖକୁ ଯେତେବେଳେ ଶୁଣିଲେ ଏବଂ ନାରୀ ଶକ୍ତି ମାନେ ଆଜି ଦୁଃଖରେ ଅଛନ୍ତି ଶ୍ରୀମନ୍ଦିର ଭିତରେ, ଏ ତତ୍ତ୍ୱକୁ ଯେତେବେଳେ ଜାଣିଲେ ମହାପ୍ରଭୁ, ତେଣୁ ଆମେ ଗୋଟେ ସାମାଜିକତା ଦୃଷ୍ଟିରୁ ଯଦି ବିଚାର କରିବା, ତାହେଲେ ମହାପ୍ରଭୁ କଣ କଲେ ନା ଆଗ ଗୋଟିଏ ନାରୀକୁ ସିଏ ଯୋଉ ଯୁଦ୍ଧ କରିବା ପାଇଁ ସେ ସର୍ବପ୍ରଥମେ ଏଇ ଯୋଉ ଦୁଃଖ, ଏ ଦୁଃଖକୁ ନଷ୍ଟ କରିଦେବା ପାଇଁ, ଏ ଦୁଃଖକୁ ସୁଖରେ ପରିଣମିତ କରିବା ପାଇଁ ଜଣେ ନାରୀଙ୍କୁ ପ୍ରାଧାନ୍ୟ ଦେଲେ। ସେ ନାରୀ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ଶ୍ରୀକ୍ଷେତ୍ରର ଯାହାଙ୍କୁ ଆମେ କହିବା ଅଧିଷ୍ଠାତ୍ରୀ ବୋଲି କୁହାଯାଇପାରେ, ସିଏ ହଉଛନ୍ତି ମା ସୁଭଦ୍ରା। ଯଦି ଅଧିଷ୍ଠାତା ହେଲେ ଭଗବାନ ଜଗନ୍ନାଥ ଏବଂ ବଳଭଦ୍ର ବଡ଼ ଠାକୁର, ତେବେ ଅଧିଷ୍ଠାତ୍ରୀ ଦେବୀ ଭାବରେ ଆମେ ମା ସୁଭଦ୍ରାଙ୍କୁ ନଉଛେ, କାରଣ ସିଏ ରତ୍ନ ସିଂହାସନରେ ବସିଛନ୍ତି। ଯଦ୍ୟପି ମା ଲକ୍ଷ୍ମୀ ଏବଂ ବିମଳା ଅଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସୁଭଦ୍ରା ଥିବାରୁ ସୁଭଦ୍ରାଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଏ। ଏବଂ ଦେଖନ୍ତୁ, ଗୋଟେ ସାମାଜିକ ବାର୍ତ୍ତା, କେଡ଼େ ସୁନ୍ଦର ବାର୍ତ୍ତାଟିଏ ମହାପ୍ରଭୁ ଦେଇଛନ୍ତି। ଆମ ମହାପ୍ରଭୁ ତ କେବଳ ସେ କେବଳ ରତ୍ନ ସିଂହାସନରେ ବସିକି ଭୋଜନ କରିବା ଦେବତା ନୁହନ୍ତି, ସେ ଭୋଜନ ସହିତ ବିବିଧ ନାନାବିଧ ବ୍ୟଞ୍ଜନ ଭୋଜନ କରିବା ସହିତ ତାଙ୍କର ଆଉ ଗୋଟିଏ ବଡ଼ ତତ୍ତ୍ୱ ହେଉଛି ସେ ଗୋଟେ ସମାଜକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। କେତେବେଳେ ସିଏ ଶବର ଅର୍ଥାତ୍ ଦଇତାପତି ମାନଙ୍କୁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବା ଦେଇ ସେ ଜାତି ପ୍ରଥାଟାକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଛନ୍ତି ଆମ ଉତ୍କଳରେ, ଏବଂ କେତେବେଳେ ସେ ବ୍ରାହ୍ମଣ ମାନଙ୍କୁ ସେବା ଦେଇ ସେ ଗୋଟେ ଜ୍ଞାନ ଏବଂ ବିଦ୍ୱତ୍ତର ପରିଚୟ ସେ ସୃଷ୍ଟି କରାଇଛନ୍ତି। ଏବଂ ଆଜି ହେରା ପଞ୍ଚମୀ ଏବଂ ଆଜି ଯୋଉ ଦକ୍ଷିଣ ମୋଡ଼, ଏଇ ଦିଟା ଯାକ ଦିନ ଆପଣ ଦେଖନ୍ତୁ, ପଞ୍ଚମୀ ଷଷ୍ଠୀ ଯୋଡ଼େ ଦିନ କେବଳ ନାରୀମାନଙ୍କୁ ଦିଆଯାଇଛି। କଣ ନା ନାରୀମାନଙ୍କର ସୁରକ୍ଷା, ନାରୀମାନଙ୍କର ସମ୍ମାନ। ଆଜି ଓଡ଼ିଶାରେ, ଆଜି ସମଗ୍ର ଭାରତରେ, ସମଗ୍ର ବିଶ୍ୱରେ ନାରୀମାନଙ୍କ ପ୍ରତି ଯୋଉ ଅତ୍ୟାଚାର ବୃଦ୍ଧି ପାଇଛି, ନାରୀମାନଙ୍କର ସମ୍ମାନ ହାନି ହେଉଛି, ନାରୀମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅସମ୍ମାନିତ କରାଯାଉଛି, ତାହାର ଦୃଢ଼ ପ୍ରତିବାଦ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିରେ ଆମେମାନେ ଏଇଠୁ ପରୋକ୍ଷ ମାଧ୍ୟମରେ ଆମେ ଜାଣିବାକୁ ପାଉଛେ ଯେ ମହାପ୍ରଭୁ ବର୍ତ୍ତମାନ ସୁଭଦ୍ରାଙ୍କ ରଥଙ୍କୁ ଆଗ ନେଲେ ଏବଂ ତାପରେ ସେ ଆସନ୍ତାକାଲି ଯେତେବେଳେ ତାଙ୍କର ଯୋଉ ଆମର ଯୋଉ ଆରମ୍ଭ ହବ, ଆୟୋଜନ ସବୁ କରାଯିବ ମହାପ୍ରଭୁ ଯିବା ପାଇଁ, ସେଠି ମଧ୍ୟ ଆପଣ ଦେଖିବେ ଯେତେବେଳେ ନୀଳାଦ୍ରି ବିଜୟ ହେବେ, ସେଠି ମହାପ୍ରଭୁ ଯେ ଦେଖନ୍ତୁ ଏଡ଼େ ବଡ଼ ଠାକୁର, କିନ୍ତୁ ମା ଲକ୍ଷ୍ମୀଙ୍କ ପାଖରେ ସେ ନତମସ୍ତକ ହେବେ। ନତମସ୍ତକ ଇୟା ନୁହେଁ ସେ ଅସମ୍ମାନିତ ହେବେ, କିନ୍ତୁ ସେ ତାଙ୍କର ଯୋଉ ଭୁଲ କରିଛନ୍ତି ମା ଲକ୍ଷ୍ମୀକି ନ ଆଣିକି, ସେଥିପାଇଁ ସେ ମା ଲକ୍ଷ୍ମୀକି ମନେଇବେ। ତେଣୁ ଇଏ ଯୋଉ ଗୋଟିଏ ନାରୀକୁ ସମ୍ମାନ ଦେବାର ଗୋଟେ ପ୍ରକ୍ରିୟା ଆମେ ଜଗନ୍ନାଥ ମନ୍ଦିରରୁ ପରୋକ୍ଷ ରୂପରେ ପାଉଛେ। ଏବଂ ସେଇଥିପାଇଁ ଯାହା ଆପଣ ପ୍ରଶ୍ନ କଲେ ନାରୀ ସୁରକ୍ଷାକୁ ନେଇକି, ନାରୀ ଚିନ୍ତନକୁ ନେଇକି କଣ ଜଗନ୍ନାଥ ସଂସ୍କୃତି କହେ, ଏଇ ହଉଛି ତତ୍ତ୍ୱ। ଦକ୍ଷିଣ ମୋଡ଼ କାହିଁକି ସୁଭଦ୍ରାଙ୍କ ରଥ କରାଗଲା, ତେଣୁ ଏଇ ହଉଛି ଗୋଟିଏ ମାତ୍ର ତତ୍ତ୍ୱ ଯେ ପ୍ରତ୍ୟେକଟି ଦୁନିଆର ପ୍ରତ୍ୟେକଟି ନାରୀ ତାଙ୍କୁ ସମ୍ମାନ ମିଳୁ, ପ୍ରତ୍ୟେକଟି ନାରୀ ସମ୍ମାନର ସହିତ ବଞ୍ଚୁ। ନାରୀ ବଞ୍ଚିଲେ ବିଶ୍ୱ ବଞ୍ଚିବ, ନାରୀ ଯଦି ଅସମ୍ମାନିତ ହୁଏ ତେବେ ବିଶ୍ୱ ଅସମ୍ମାନିତ ହେଇଯିବ। ଏଇ ହଉଛି ଆମର ଜଗନ୍ନାଥ ସଂସ୍କୃତିର ଆଜିର ଦିନର ବାର୍ତ୍ତା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଡକ୍ଟର ଭାରତ ଭୂଷଣ ରଥ ଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ। ବିଶେଷ ଭାବରେ ସେ ନୀତି ପରମ୍ପରା ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ସେଠିକାର ସିଧା ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ରଥ ଟଣା ଏବେ ଜାରି ରହିଛି ଆଉ ଏଇ ଭବ୍ୟ ପରମ୍ପରା ସହିତ ନିଜକୁ ସାମିଲ କରିଛନ୍ତି ଅନେକ ଭକ୍ତ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯାହା ଆମେ ଦେଖିପାରୁଛନ୍ତି। ଯେଉଁ ଟିମ୍ ରହିଛନ୍ତି, ମନ୍ଦିର ଅଧିକାରୀଙ୍କ କଥା କୁହନ୍ତୁ, କର୍ମଚାରୀଙ୍କ କଥା କୁହନ୍ତୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସମସ୍ତେ ସାମିଲ ହୋଇ ରଥକୁ ଟାଣି ନେଉଛନ୍ତି। ଦକ୍ଷିଣ ମୋଡ଼ ବର୍ତ୍ତମାନ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଦେଖିପାରୁଛନ୍ତି। ଏହାପରେ ତାଳଧ୍ୱଜ ରଥକୁ ମଧ୍ୟ ଆମେ ଦେଖିବା ଯେ ରଥ ଟଣା ହୋଇ ଦକ୍ଷିଣ ମୋଡ଼ କରାଯିବ ଏବଂ ଶେଷରେ ନନ୍ଦିଘୋଷ ରଥକୁ ମଧ୍ୟ ଟଣାଯିବ ଏବଂ ଦକ୍ଷିଣ ମୋଡ଼ କରାଯିବ। ତେଣୁ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବା ପରେ ବାହୁଡ଼ା ଯାତ୍ରାର ସେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏବେ ଆମେ କହିପାରିବା ଯେ ଏ ଯେଉଁ ପ୍ରକ୍ରିୟା ଜାରି ରହିଛି, ରଥ ଟଣାଯାଉଛି ଏବଂ ଦକ୍ଷିଣ ମୋଡ଼ କରାଯାଉଛି। ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ଆମେ ଟଣାଯାଉଥିବାର ଚିତ୍ର ଶରଧାବାଲିରୁ ଦେଖୁଛନ୍ତି। ଆଜି ସକାଳ ଧୂପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କ ରଥକୁ ଆଜ୍ଞାମାଳ ବିଜେ ହୋଇଥିଲା ଏବଂ ଏହାପରେ ଆରମ୍ଭ ହୋଇଥିଲା ରଥ ଟଣା କାର୍ଯ୍ୟ, ଯାହାକି ଏବେ ବି ଜାରି ରହିଛି। ପ୍ରଥମ ରଥ ଯାହା ଆମେ ଦେଖୁଛନ୍ତି, ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣାଯାଉଛି।